କୋଟିଏ ଟପିଲା ସିଙ୍ଗଲ ଡୋଜ୍। ଆମ ରାଜ୍ୟରେ ପ୍ରଥମ ଡୋଜ୍ କୋଭିଡ ଟିକା 1 କୋଟି ଲୋକେ ନେଇସାରିଲେଣି। ଏନେଇ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଛି। ଏପଟେ କରୋନାର ଦ୍ୱିତୀୟ ଲହର ନ ସରୁଣୁ ଆଶଙ୍କା କରାଯାଉଛି ଯେ ହୁଏତ ତୃତୀୟ ଲହର ମଧ୍ୟ ଆସିପାରେ। ଯଦି କରୋନାର ତୃତୀୟ ଲହର ଆସେ, ତେବେ ଏହା ଦ୍ୱିତୀୟ ଲହର ପରି ସେତେଟା ସାଂଘାତିକ ହେବନି ବୋଲି ଆକଳନ କରାଯାଉଛି। କେନ୍ଦ୍ର ସରକାରଙ୍କ ଦ୍ୱାରା ଗଠିତ ଏକ ବିଶେଷଜ୍ଞ ଟିମ୍ ଅନୁସାରେ ଦ୍ୱିତୀୟ ଲହରର ଅଧା ହୋଇପାରେ ତୃତୀୟ ଲହର। ଦ୍ୱିତୀୟ ଲହରରେ ଦିନକୁ ଯେତେ ସଂକ୍ରମିତ ଚିହ୍ନଟ ହେଉଥିଲା, ତୃତୀୟ ଲହରରେ ତାର ଅଧା ଲୋକ ପଜିଟିଭ ବାହାରି ପାରନ୍ତି। ଏହା ବିଶେଷଜ୍ଞ ଟିମ୍ର ପୂର୍ବାନୁମାନ ଅନୁସାରେ ଆସନ୍ତା ଅକ୍ଟୋବର ନଭେମ୍ବରରେ ତୃତୀୟ ଲହର ଆସିବାର ଆଶଙ୍କା ଅଛି। ସେପଟେ ତୃତୀୟ ଲହର ପାଇଁ ରାଜ୍ୟ ସରକାର ପ୍ରସ୍ତୁତ। ସମସ୍ତ ଜିଲ୍ଲା ପ୍ରଶାସନ ଏବଂ ହସ୍ପିଟାଲ ବି ପ୍ରସ୍ତୁତ ଅଛନ୍ତି। ଡାକ୍ତର ନର୍ସଙ୍କୁ ଟ୍ରେନିଂ ଦିଆଯାଉଛି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଆଇସୋଲେସନ ବେଡ୍ ପ୍ରସ୍ତୁତ ରଖିବା ପାଇଁ କୁହାଯାଇଥିବା କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। ଭୀମସାରରେ 20, ଏସ୍ସିବିରେ 10, ବାଲେଶ୍ୱରରେ 10ଟି ବେଡ୍ ବ୍ୟବସ୍ଥା ହେଉଥିବା ସେ ଦୋହରାଇଛନ୍ତି।
ଏଇଟା କହିବା ବଡ଼ କଷ୍ଟ ଯେ ୱେଭ୍ 3 କେବେ ଆସିବ। ଆମେ ଦେଖିବା ବର୍ତ୍ତମାନର ପୃଥିବୀର ପରିସ୍ଥିତି, କେତେ ଗୁଡ଼ିଏ କଣ୍ଟ୍ରିରେ ଥାର୍ଡ଼ ଟୁ ଫୋର୍ଥ ୱେଭ୍ ଆସୁଛି। ଟୋକିଓରେ ମଧ୍ୟ କେସ୍ ବଢ଼ିଛନ୍ତି। ଥାଇଲାଣ୍ଡ, ଇଣ୍ଡୋନେସିଆ, ମାଲେସିଆ, ବ୍ୟାଙ୍କକ୍, ବହୁତ ଗୁଡ଼ିଏ ଜାଗାରେ କେସ୍ ବଢ଼ିଛନ୍ତି। କିଏ କହୁଛି ଥାର୍ଡ଼ ୱେଭ୍, କିଏ କହୁଛି ଫୋର୍ଥ ୱେଭ୍। ଇଭିନ୍ ଅଷ୍ଟ୍ରେଲିଆରେ ମଧ୍ୟ କେତେ ସହରରେ ବର୍ତ୍ତମାନ ଲକଡାଉନ୍ ଚାଲିଛି। ତେଣୁ ଆମ ଓଡ଼ିଶାରେ ନିଶ୍ଚୟ କେବେ ନା ଥାର୍ଡ଼ ୱେଭ୍ ଆସିବାର ପସିବିଲିଟି କିଏ ମନା କରିପାରିବନି। କିନ୍ତୁ ଆମେ ଯଦି କହିବା ସେପ୍ଟେମ୍ବର ଏଣ୍ଡରେ ଆସିବ, ଅକ୍ଟୋବରରେ ଆସିବ, ସେଇଟା ହୁଏତ ଆମ ପାଇଁ ଅସମ୍ଭବ ହେଇପାରେ କେବେ ଆସିବ। ଆମେ କ'ଣ କରିବା? ଆମେ ସବୁ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅର କରିବା, ମାସ୍କ ପିନ୍ଧିବା ଆଉ ସବୁ ନିୟମାବଳୀ ମାନିବା।
ଆମର ସ୍ୱାସ୍ଥ୍ୟ ବିଭାଗ ଅଲରେଡ଼ି ଥାର୍ଡ଼ ୱେଭ୍ ପାଇଁ ସମସ୍ତ ପ୍ରିପେୟାରିଂ ସରିଯାଇଛି। 17/6/2021ରୁ ଆମର ଗୋଟେ SOP ତିଆରି କରାଯାଇଛି, ଯାହାକି ସବୁ କଲେକ୍ଟର ଏବଂ ଅଲ୍ ମେଡ଼ିକାଲ କଲେଜ ଏବଂ ସବୁ ମ୍ୟୁନିସିପାଲ କମିଶନର ଏବଂ ସମସ୍ତଙ୍କୁ ଜଣାଇ ଦିଆଯାଇଛି ଯେ ସେମାନେ ଥାର୍ଡ଼ ୱେଭ୍ର ସମସ୍ତ ପ୍ରିପାରେସନ୍ କରିବା ପାଇଁ। ଏବଂ ସବୁଥିରୁ ବଡ଼ କଥା ହେଲା ଯେ ଆମେ ଏଇଥିରେ ଟ୍ରେନିଂ ଦିଆଯାଉଛି ଏବଂ CSC ଲେଭେଲରେ ମଧ୍ୟ ଡକ୍ଟର ନର୍ସମାନଙ୍କୁ ଟ୍ରେନିଂ ଦିଆଯାଉଛି, କାହିଁକି ନା ବହୁତ ବିଶେଷଜ୍ଞଙ୍କ ମତ ହେଲା ଏଇଟା ଛୋଟ ଛୁଆମାନଙ୍କୁ ବେଶୀ ଏହା ଆକ୍ରମଣ କରିବ। ତେଣୁ ଆମେ ସବୁ DHH, SDJS ମାନଙ୍କୁ ଅଲରେଡ଼ି ଇନଷ୍ଟ୍ରକ୍ସନ୍ ଦେଇଛୁ ଯେ ଆଟଲିଷ୍ଟ 10ଟି ବେଡ୍ ଆଇସୋଲେସନ୍, ଯେଉଁଟା ସସ୍ପେକ୍ଟ କେସ୍ ଥିବ, ତାକୁ ରଖିବା ପାଇଁ କୁହାଯାଇଛି। ତାର CSC ଲେଭେଲରେ ମିନିମମ୍ 2ରୁ 4 ବେଡ୍ କରିବା ପାଇଁ ମଧ୍ୟ କୁହାଯାଇଛି। ଏବଂ ସବୁ ମେଡ଼ିକାଲ କଲେଜ, ଧରନ୍ତୁ ଭୀମସାର ମେଡ଼ିକାଲ କଲେଜରେ NICU 20 ଏବଂ SCB medical college କଟକରେ 10, FM ବାଲେଶ୍ୱରରେ 10, ଏମିତି 64ଟା NICU reservation କରାଯାଇଛି।